ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ଆସିଯାଇଛି ବିଦ୍ୟୁତ ବିଭାଗ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯାହାର କି ନୂଆ ନୋଟିସ୍ ବର୍ତ୍ତମାନ ଜାରି ହୋଇଯାଇଛି। ତେବେ ଏହାକୁ ଆବେଦନ କରିବାର ଶେଷ ତାରିଖ ହେଉଛି 12/8/2025। ତେବେ ଯଦି ଆପଣ ଏଥିରେ ନିଯୁକ୍ତି ପାଆନ୍ତି, ତେବେ ଏଥିରେ ଆପଣଙ୍କର 29,500 ଟଙ୍କାରୁ ଦରମା ଷ୍ଟାର୍ଟିଂ ରହୁଛି। ତେବେ ଏହି ଜବ୍ଟିକୁ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ ହେଲେ କ'ଣ ସବୁ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକତା ରହିଛି ଏବଂ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ବୟସ ସୀମା କେତେ ହେବା ଆବଶ୍ୟକ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏହାର ଆପ୍ଲାଏ ପ୍ରୋସେସ୍। ତେବେ ସବୁକିଛି ମୁଁ ଏହି ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଏବେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଓଡ଼ିଶାରେ ଯେତେବେଳେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ ଆସିଥାଏ, ତାହା ସର୍ବପ୍ରଥମେ ଏହି ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7ଟା ସମୟରେ ଅପଲୋଡ଼ କରାଯାଇଥାଏ। ତେବେ ଡେଲି ଏଇଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ତାହା ବି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କିଛି ବି ଭ୍ୟାକେନ୍ସି ଥାଏ, ତେବେ ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଏବଂ ଯଦି ଆପଣ ନିଜ ନିଜ ଜିଲ୍ଲାମାନଙ୍କର ଆସୁଥିବା ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଗୁଡ଼ିକ ଜାଣିବାକୁ ଚାହୁଁଥିଲେ, ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତେବେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନରେ ରହିଛି, ଆପଣ ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ନମ୍ବର 1 ଅଛି ଅର୍ଗାନାଇଜେସନ, ମାନେ କିଏ ଏହି ଜବ୍ଟିକୁ ଅର୍ଗାନାଇଜ କରୁଛି। ଆପଣମାନେ ଏଠି ଦେଖିପାରୁଥିବେ କି ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ଏହି ଜବ୍ଟିକୁ ଅର୍ଗାନାଇଜ କରୁଛି। ତାପରେ ନମ୍ବର 2ରେ ଏହି ଜବ୍ଟିର ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ପରମାନେଣ୍ଟ। ତାପରେ ନମ୍ବର 3 ଅଛି କ୍ୟାଟାଗୋରୀ। ନା ଦେଖନ୍ତୁ, ଏହି ଜବ୍ଟି କମ୍ପାନୀ ଜବ୍ସ କ୍ୟାଟାଗୋରୀ ଅଣ୍ଡରରେ ହିଁ ଆସୁଛି। ତାପରେ ନମ୍ବର 4ରେ ଏହି ଜବ୍ଟିର ନେମ୍ ଅଫ୍ the post ହେଉଛି ଆର୍ଟିସାନ୍ସ। ତାପରେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ନମ୍ବର 5ରେ ଏହି ଜବ୍ଟିର ଆପ୍ଲିକେସନ ମୋଡ୍ ରହିବ ଆପଣଙ୍କର ଅନଲାଇନ୍। ତେବେ ଦେଖନ୍ତୁ, ଆପଣ ଅନଲାଇନରେ କିପରି ଏହି ଜବ୍ଟିକୁ ଆବେଦନ କରିପାରିବେ, ତାହାର ଫୁଲ୍ ପ୍ରୋସେସ୍ ମୁଁ ଏହି ଭିଡ଼ିଓରେ ଆଲୋଚନା କରିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ କିଛି ଜାଣିପାରିବେ ଏବଂ ବୁଝିପାରିବେ। ତାପରେ ନମ୍ବର 6ରେ ଅଛି ହୁ can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତାପରେ ନମ୍ବର 7 ଏହି ଜବ୍ଟିର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆପଣଙ୍କର ଇଣ୍ଡିଆ। ତାପରେ ନମ୍ବର 8 ଅଛି ଜେଣ୍ଡର। ନା ଦେଖନ୍ତୁ, gender both male and female ବା ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ଟିକୁ ଆବେଦନ କରିପାରିବେ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିର ମନ୍ଥଲି ସାଲେରୀ ଦେଇଛି। ନା ଦେଖନ୍ତୁ, ଏଥିରେ ଆପଣଙ୍କର 29,500 ଟଙ୍କାରୁ ଦରମା ଷ୍ଟାର୍ଟିଂ ରହୁଛି, ଯାହାକି ଆପଣଙ୍କର 65,000 ଟଙ୍କା ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ମତରେ ସାଲେରୀ ବହୁତ ଭଲ ଅଛି ଏହି ଜବ୍ରେ। ତେବେ ଆପଣ ଏହି ଜବ୍ଟିକୁ ନିଶ୍ଚୟ ଆବେଦନ କରନ୍ତୁ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଦେଇଛି। ନା ଦେଖନ୍ତୁ, ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ 16/7/2025ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 12/8/2025। ତେବେ ଦେଖନ୍ତୁ, ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ବି ମୁଁ ଆଗକୁ ଏହି ଭିଡ଼ିଓରେ ଆଲୋଚନା କରିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, କାରଣ ଏହାକୁ ଆପଣ କେଉଁଠି କ'ଣ ଆପ୍ଲାଏ କରିବେ, ତାହା ବି ମୁଁ ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓରେ ହିଁ ଆଲୋଚନା କରିଦେବି। ଏବେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିର ସିଲେକ୍ସନ ପ୍ରୋସେସ ଦେଇଛି। ନା ଦେଖନ୍ତୁ, ଏହି ତିନି ପ୍ରକାର ହିଁ ଆପଣଙ୍କୁ ସିଲେକ୍ସନ କରାଯିବ। ପ୍ରଥମେ ଆପଣଙ୍କର ସିବିଇ ଟେଷ୍ଟ ରହିବ, ଯାହାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ରହିବ। ତାପରେ ନମ୍ବର 2ରେ ଆପଣଙ୍କର କିଛି ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ। ତାପରେ ନମ୍ବର 3ରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ଭେରିଫାଏ କରାଯିବ। ତେବେ ଏହି ତିନୋଟି ପ୍ରୋସେସ କମ୍ପ୍ଲିଟ୍ ହୋଇସାରିବା ପରେ ଆପଣ ଏଥିରେ ନିଯୁକ୍ତି ପାଇପାରିବେ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ର ଏଜୁକେସନାଲ କ୍ୱାଲିଫିକେସନ ଦେଇଛି। ନା ଦେଖନ୍ତୁ, ଯଦି ଆପଣ ଏନଟିସି କିମ୍ବା ଆଇଟିଆଇ ଏବଂ ଯଦି ଆପଣ ଏନ୍ଏସି କରିଛନ୍ତି, ତେବେ ଆପଣ ଏହି ଜବ୍ଟିକୁ ନିଶ୍ଚୟ ଆବେଦନ କରିପାରିବେ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ ଗୁଡ଼ିକ ଦେଇଛି। ନା ଦେଖନ୍ତୁ, ନମ୍ବର 1 ଅଛି all educational qualification certificate and marksheet। ତାପରେ ନମ୍ବର 2ରେ ଅଛି ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟ ସାଇଜର ଫଟୋଗ୍ରାଫ ଆବଶ୍ୟକ। ତାପରେ ନମ୍ବର 3ରେ ଆପଣଙ୍କର valid email ID and mobile number ଆବଶ୍ୟକ। ତାପରେ ନମ୍ବର 4ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ କେବଳ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବାଦ ଦେଲେ ଆଉ ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ ରହିବ। ତାପରେ ନମ୍ବର 5ରେ ଆପଣ ନିଜର ସିଗ୍ନେଚରଟିକୁ ସ୍କାନ କରି ଅପଲୋଡ କରିବେ। ଦେନ୍ ତାପରେ ନମ୍ବର 6ରେ ଆପଣଙ୍କର ଆଧାର, ଭୋଟର, ପ୍ୟାନ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯେକୌଣସି ଗୋଟିଏ ଆଇଡି ପ୍ରୁଫ୍ ଆବଶ୍ୟକ। ତାପରେ ନମ୍ବର 7 ଆପ୍ଲିକେସନ ଫର୍ମ। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ ଫର୍ମର ଆବଶ୍ୟକତା ନାହିଁ, କାରଣ ଏହାର ଆପ୍ଲିକେସନ ମୋଡ ରହୁଛି ଅନଲାଇନ। ଆପ୍ଲିକେସନ ଫର୍ମଟି କେବଳ ଅଫଲାଇନ ଜରିଆରେ ହିଁ ଆବଶ୍ୟକତା ହୋଇଥାଏ। ତେବେ ଏହା ଥିଲା ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ ଗୁଡ଼ିକ। ଏବେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିର ପୋଷ୍ଟ ନେମ୍ ଗୁଡ଼ିକ ଦେଇଛି। ନା ଦେଖନ୍ତୁ, ଏଥିରେ ସର୍ବମୋଟ ସାତଟି ପୋଷ୍ଟ ଆଭେଲେବୁଲ ରହିଛି, ଯାହାକି ଆପଣଙ୍କର fitter, welder, turner, electrician, mechanic, foundry man ଏବଂ ଇଲେକ୍ଟ୍ରୋନିକ ମେକାନିକ। ତେବେ ଏସବୁ ଥିଲା ଏହି ଜବ୍ଟିର ପୋଷ୍ଟ ନେମ୍ ଗୁଡ଼ିକ। ଏବେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଏଜ୍ ଲିମିଟ୍ ଅର୍ଥାତ୍ ବୟସ ସୀମା ଦେଇଛି। ନା ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କର ବୟସ 18ରୁ 27 ମଧ୍ୟରେ ହେବା ଆବଶ୍ୟକ ଏବଂ ଓବିସି କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଥିଲେ 18ରୁ 30 ମଧ୍ୟରେ ବୟସ ହେବା ଆବଶ୍ୟକ। କିନ୍ତୁ ଯଦି ଆପଣ ଏସସି ଏସଟି କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରନ୍ତି, ତେବେ ଆପଣଙ୍କର ବୟସ 18ରୁ 32 ମଧ୍ୟରେ ହେବା ଆବଶ୍ୟକ। ତାପରେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିର ଭ୍ୟାକେନ୍ସିର ଡିଟେଲ୍ସ ଗୁଡ଼ିକ ଦେଇଛି। ଦେଖନ୍ତୁ, କେଉଁ ପୋଷ୍ଟରେ କେତେ କ'ଣ ଭ୍ୟାକେନ୍ସି ରହିଛି। ଆପଣ ଏହି ପେଜଟିକୁ ସ୍କ୍ରିନଶଟ କରିନିଅନ୍ତୁ ଏବଂ ଏଥିସହିତ ଏହି ଜବ୍ଟିର ନୋଟିଫିକେସନ ପିଡିଏଫ୍ ଆପଣ କେଉଁଠୁ ପାଇପାରିବେ, ତାହା ବି ମୁଁ ଆଲୋଚନା କରିବି। କିନ୍ତୁ ଏବେ ତଳକୁ ଟିକେ ସ୍କ୍ରୋଲ କରିବା। ଏଠି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ ଫିସ୍ ଦେଇଛି। ନା ଦେଖନ୍ତୁ, ଯଦି ଆପଣ ଜେନେରାଲ, ଓବିସି କିମ୍ବା ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ 1072 ଟଙ୍କା ଆପ୍ଲିକେସନ ଫିସ୍ ଲାଗୁଛି। କିମ୍ବା ଯଦି ଆପଣ ଏସସି, ଏସଟି, ପିଡବ୍ଲ୍ୟୁଡି କିମ୍ବା ଏକ୍ସ ସର୍ଭିସମ୍ୟାନରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ କେବଳ 472 ଟଙ୍କା ହିଁ ଆପ୍ଲିକେସନ ଫିସ୍ ଲାଗୁଛି। ତେବେ ଏହା ତ ଥିଲା ସବୁ ବେସିକ୍ ଇନଫର୍ମେସନ ଏହି ଜବ୍ ଆବାଉଟରେ। ତ ଏବେ ଚାଲନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍। ତେବେ ଦେଖନ୍ତୁ, ଆପଣ କିପରି ଏହି ଜବ୍ର ନୋଟିଫିକେସନ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ ନା ସିମ୍ପଲି ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ମୁଁ ଆପଣଙ୍କୁ ଯେଉଁଭଳି ପ୍ରୋସେସ୍ ବତାଉଛି, ଆପଣ ଠିକ୍ ସେଇଭଳି ହିଁ କରିବେ। ଦେଖନ୍ତୁ, ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ଆଇକନ୍ଟି ମିଳିବ, ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା ଦେଖନ୍ତୁ, odishajobguru.com।
ଲେଖି ସିମ୍ପଲି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ odishajob.comର ଅଫିସିଆଲ୍ ପେଜ୍ ଦେଖିବା ପାଇଁ ମିଳିବ। ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ଏବେ ଜଷ୍ଟ ତଳକୁ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବେ, ଯେଉଁ ଜବ୍ ବିଷୟରେ କହୁଥିଲି ସେଇଟା ହେଉଛି BH, ଦେଖିପାରୁଥିବେ, BHEL Artisan recruitment 2025, apply online, 515 post available ଅଛି ଏଥିରେ। ତ ସିମ୍ପଲି ଆପଣ ଯେଉଁ ଦେଖିପାରୁଥିବେ ଏଠି ଅଛି, ଏଇ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ପେଜ୍ ଦେଖିବା ପାଇଁ ମିଳିବ। ଜଷ୍ଟ ତଳକୁ ଟିକେ ସ୍କ୍ରୋଲ୍ କରିବା। ଏଠି ଆପଣ ଯାହା ବି ଡାଉଟ୍ ରହିଛି, ଆପଣ ଏଠି ବି କ୍ଲିୟର କରିପାରିବେ। ହେଲା ତ ଏଠି 515ଟି ଟୋଟାଲ୍ ପୋଷ୍ଟ ଏଥିରେ ରହିଛି। ଏଇଟା ପରମାନେଣ୍ଟ ଇଏ ରହିବ। ତାପରେ ଦେଖିପାରୁଥିବେ, ଏଠି ଏଜ୍ କ୍ରାଇଟେରିଆ ମଧ୍ୟ ଦେଇଛି। ସବୁକିଛି ଏଠି ମେନସନ୍ ରହିଛି। ଆପଣଙ୍କର ଯାହା ବି ଡାଉଟ୍, ଆପଣ ଏଠୁ ସର୍ବପ୍ରଥମେ କ୍ଲିୟର କରିନେବେ। କ୍ଲିୟର କଲା ପରେ ଏଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ବୋଲି ଗୋଟେ ଅପସନ୍ ମିଳୁଛି। ସ୍କ୍ରୋଲ୍ କରିକି ଶେଷ ପର୍ଯ୍ୟନ୍ତ ଆସିବେ, ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ବୋଲି ଗୋଟେ ଅପସନ୍ ମିଳିବ। ଏଠି ଆପଣଙ୍କୁ କ'ଣ କ'ଣ ମିଳିବ ନା ଆପ୍ଲାଏ ଅନଲାଇନ୍ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମିଳିଯିବ, ନୋଟିଫିକେସନ୍ ପିଡିଏଫ୍ର ଡାଇରେକ୍ଟ ଲିଙ୍କ୍ ମିଳିଯିବ, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମିଳିଯିବ, ଆଉ ରହିଲା ମୋର୍ ଜବ୍ସ ଲିଙ୍କ୍ ସେଠି ମିଳିଯିବ। ଆହୁରି କିଛି ଏକ୍ସଟ୍ରା ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଟେଲିଗ୍ରାମ ଆକ୍ସେସ୍ ମଧ୍ୟ ମିଳିଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ନୋଟିଫିକେସନ୍ ପିଡିଏଫ୍ ଡାଉନଲୋଡ଼ କରି ମୁଁ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପିଡିଏଫ୍ ଚେକ୍ଆଉଟ୍ କରିନେବି। ତ ଏହି କ୍ଲିକ୍ here ପାଖରେ ସିମ୍ପଲି କ୍ଲିକ୍ here ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହି ଜବ୍ଟିର ଦେଖିପାରୁଥିବେ ନୋଟିଫିକେସନ୍ ପିଡିଏଫ୍ ଦେଖିବା ପାଇଁ ମିଳିବ। ସିମ୍ପଲି ଏହା ଉପରେ ଜଷ୍ଟ ତଳକୁ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ରହିଛି 515ଟି। ତ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି ଆଉ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି, ଆପଣ ଏଠି ଦେଖିପାରୁଥିବେ। ତାପରେ ଦେଖିବା, ଜଷ୍ଟ ତଳକୁ ସ୍କ୍ରୋଲ୍ କରିବା। ଏଠି ଦେଖିପାରୁଥିବେ, ସବୁ କିଛି ଏଠି ଯେଉଁ ମେନସନ୍ ରହିଛି ଆପଣଙ୍କର କ'ଣ ରିଲାକ୍ସେସନ୍, ରିଜର୍ଭେସନ୍ ଆଣ୍ଡ ରିଲାକ୍ସେସନ୍ ଏଠି ମେନସନ୍ ରହିଛି। କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ଅଛି, ଆଭେଲେବଲ୍ ଅଛି, ଏଠି ଆପଣ ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖିପାରୁଥିବେ, ତଳକୁ ଟିକେ ସ୍କ୍ରୋଲ୍ କରିବା, ଏଠି କ୍ୱାଲିଫିକେସନ୍ ବି ଦେଇଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର। ତାପରେ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦେଇଛି। ସର୍ବପ୍ରଥମେ ଆପଣଙ୍କର ଯାହା ବି ଡାଉଟ୍, ଆପଣ ସର୍ବପ୍ରଥମେ ଏଇ ଜବ୍ର ନୋଟିଫିକେସନ୍ ପିଡିଏଫ୍କୁ ଚେକ୍ ଆଉଟ୍ କରିନେବେ। ଚେକ୍ ଆଉଟ୍ କଲା ପରେ ଆପଣଙ୍କର ଏଇଠି ହିଁ ସବୁ ଡାଉଟ୍ କ୍ଲିୟର ହେଇଯିବ। ଯଦି ବି କିଛି ଏକ୍ସଟ୍ରା ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି କି କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ତେବେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଜଏନ୍ ହେଇଯିବେ। ସେଠି ମୁଁ ସବୁ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଇନଫର୍ମେସନ୍ ବି ପ୍ରୋଭାଇଡ଼ କରିଥାଏ। ହେଲା ତ ଏଠି ସବୁକିଛି ମେନସନ୍ ରହିଛି। ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରି ଏହି ଭାବରେ ଚେକ୍ ଆଉଟ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଏଇ ଜବ୍ଟିକୁ କିପରି ଆପ୍ଲାଏ କରିପାରିବେ ନା ଦେଖିପାରୁଥିବେ, ଏଠି ଆପ୍ଲାଏ ଅନଲାଇନ୍ ବୋଲି ଡାଇରେକ୍ଟ ଗୋଟେ ଅପସନ୍ ମିଳିଯିବ ଆପଣଙ୍କ ପାଖରେ। କ୍ଲିକ୍ here ବୋଲି ଏଠି ଦେଖିପାରୁଥିବେ, କ୍ଲିକ୍ here ବୋଲି ଲେଖାଅଛି। ତ ସିମ୍ପଲି ଏହି କ୍ଲିକ୍ here ଉପରେ କ୍ଲିକ୍ କରିବା। ତ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ପେଜ୍ଟି ଓପନ୍ ହେଇଯିବ, ଯାହାର ଅଫିସିଆଲ୍ ୱେବସାଇଟ୍, ଏହି ଜବ୍ର ଅଫିସିଆଲ୍ ୱେବସାଇଟ୍ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ କ'ଣ କରିବେ ନା ଏଠି ଆପଣଙ୍କୁ କିଛି ବି ଦେଖିବା ପାଇଁ ମିଳିବନି, ଆପ୍ଲାଏ ଫିଚର କିଛି ବି ଦେଖିବା ପାଇଁ ମିଳିବନି, କାରଣ ଏଇଟା 16 ତାରିଖରୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତ 16 ତାରିଖ ପରେ ହିଁ ଆପଣ ଏହାକୁ ୱେବସାଇଟ୍ରେ ଆବେଦନ କରିପାରିବେ। ବାକି ଏଠି ହିଁ ମୁଁ ଆପଣଙ୍କ ଡିଟେଲ୍ସ ଯାହା ଥିଲା, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରୋଭାଇଡ଼ କଲି। ହେଲା ତ ଯାହା ବି ଆପଣଙ୍କର ଡାଉଟ୍, ଆପଣ ସର୍ବପ୍ରଥମେ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ନା ନାହିଁ, ଏଜ୍ ଲିମିଟ୍ ହେଉଛି ନା ନାହିଁ, ଡକ୍ୟୁମେଣ୍ଟ ଗୁଡ଼ିକ ଏବେଠୁ ହିଁ ରେଡ଼ି କରି ରଖିନିଅନ୍ତୁ। ଏସବୁ ଆପଣ ଇଏ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାନ୍ତୁ। ଯେତେବେଳେ ବି ଆପ୍ଲାଏ ଆସିଲା, ସେତେବେଳେ ମୁଁ ଆପ୍ଲାଏ ଉପରେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି। ନହେଲେ ମୁଁ ଟେଲିଗ୍ରାମ ବି ମଧ୍ୟ ଅପଲୋଡ଼ କରିନେବି, କେମିତି କ'ଣ ଆପ୍ଲାଏ କରିବେ, କ'ଣ କିଛି ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ପ୍ରୋଭାଇଡ଼ କରିଦେବି। ତେବେ I Hope କି ଏହି ଜବ୍ ଆବାଉଟ୍ରେ ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଏଇ ଭିଡ଼ିଓରେ କମେଣ୍ଟ କଭର କରିଛି। ତେବେ ଯଦି ବି କିଛି ଡାଉଟ୍ ରହିଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ହଁ, ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୋର ଡିସ୍କ୍ରିପ୍ସନ୍ରେ ରହିଛି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିକି ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ ଆଉ ଆପଣଙ୍କର ଯାହା ବି ଡାଉଟ୍ ଥିବ, ସେଠି ହିଁ କ୍ଲିୟର ହେଇଯିବ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।